ଫିଟୁଛି_ବିସ୍ଫୋରକ_ଫାଟୁଛି_ଘର। କ୍ରସର ଗୁଣ୍ଡରେ ଅସ୍ତବ୍ୟସ୍ତ ଜନଜୀବନ। ପଥର କ୍ୱାରିରୁ ଚୋରି ହେଉଛି ଶହ ଶହ କୋଟି ଟଙ୍କାର ପଥର, ଯାଉଛି ନିରୀହ ଜୀବଜନ୍ତୁଙ୍କ ଜୀବନ। ସବୁ ଜାଣି ଅଜଣା ଖଣି ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଟାଙ୍ଗରକରେଲ ଅଞ୍ଚଳରେ ରହିଛି ପଥର କ୍ରସର। ଏହାର ସିଧାସଳଖ ଫାଇଦା ଉଠାଇ କୋଟି କୋଟି ଟଙ୍କାର ଚୋରା ପଥର ଚାଲାଣ କରୁଛନ୍ତି କ୍ରସର ମାଲିକମାନେ। ଦିନରାତି ଧରି ପଥର ବ୍ଲାଷ୍ଟିଂ ଏବଂ କ୍ରସର ଚାଲିବା ଯୋଗୁଁ ଅଞ୍ଚଳରେ ଘରଗୁଡ଼ିକ ଥରିବା ସହିତ କାନ୍ଥ ଏବଂ ଛାତରେ ବଡ଼ ଫାଟ ସୃଷ୍ଟି ହୋଇଛି। କ୍ରସର ଗୁଣ୍ଡ ଯୋଗୁଁ ଚାଷ ଜମି ନଷ୍ଟ ହେଲାଣି। ଅଭିଯୋଗ ଅନୁଯାୟୀ କ୍ରସର ମାଲିକମାନେ ଅତି ଚତୁରତାର ସହିତ ମାତ୍ର କେଇ ସେମିର ରାଜସ୍ୱ ଦେଇ ହଜାର ହଜାର ସେମିର ପଥର ଚାଲାଣ କରୁଛନ୍ତି। ପୂର୍ବରୁ ଏଠାରେ ଅନେକ ଔଷଧୀୟ ବୃକ୍ଷଲତା ସହିତ ଜଙ୍ଗଲୀ ପରିବେଶ ପରିପୂର୍ଣ୍ଣ ଥିଲା, କିନ୍ତୁ ବେଆଇନ ଖନନ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହା ବିପଦକୁ ନିମନ୍ତ୍ରଣ କରୁଛି।
ଆଉ ଯେତ୍କି ବି ଛାତ ଅଛି, ସବୁ ଛାତ ମାନେ ପୁରା ଫାଟି ଯାଇଛେ। ଆଉ ଇନୁ ଯେତ୍କି ବି ଗାଁ ଆମର ଅଛନ୍ ବି, ଇନୁ କାଣା ପଟା ଇଟା ବେଲ୍ ବୁଲା କାଣା ପାଟତେ ବେଲେ ବି କିଛି ଅସୁବିଧା ନାଇଁ ହେତା। ଆର୍ ଟିକେ ଟିକେ ଖାଲ କରି ବସୁଛନ୍ ଇଟା ବେଲେ ଇତି। ଆଉର୍ ଆମେ କାଣା ବିଚାର କରୁ ବୋଲୁ, କଲେକ୍ଟର ଆଜ୍ଞା କେନି ଗଲୁ, 2-3 ଥର ବି ଆପ୍ଲାଏ କଲୁ।
ମିନିମମ୍ 100 ଫୁଟ ଖାଲ ହେଲାନ। 100 ଫୁଟ ଖାଲ ଭିତରେ ବଳଦ ଗା ଛେଲ ମେଢ଼ି ପଡ଼ି ଯାଉଛନ୍ ଭିତରେ। ଆର୍ ଭବିଷ୍ୟତରେ ଆମେ ଏଇନା ବାସ କରୁଛୁଁ, ପାଖେ ହାରାହାରି 300 ମିଟର ଭିତରେ ଅଛୁ। ସେ ଭିତରେ ଘରମାନେ ବି ଚିରି ଚିରି ହେଉଛି।
କେବଳ ଯେ ପଥର ବେଆଇନ ଭାବରେ ଫଟାଉଛନ୍ତି ତା ନୁହେଁ, ପଥର କୁଆଁରୁ ଶହ ଶହ ଫୁଟ ପଥର ଫଟାଇଲା ପରେ ସେହି ଗାତଗୁଡ଼ିକୁ ସେମିତି ଖୋଲାମେଲା ଛାଡ଼ି ଦିଆଯାଉଛି, ଯେଉଁଥିରେ ପଡ଼ି ନିରୀହ ପଶୁପକ୍ଷୀ ଏବଂ ମଣିଷଙ୍କର ଜୀବନ ଯାଉଛି। ଅନ୍ୟପଟେ ଓଭରଲୋଡ୍ ଗାଡ଼ି ଚଳାଚଳ ଯୋଗୁଁ ସ୍ଥାନୀୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏନେଇ ବାରମ୍ବାର ଖଣି ବିଭାଗର ଅଧିକାରୀ, ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଉଥିଲେ ମଧ୍ୟ ଲାଭ ନାହିଁ। ଅନ୍ୟପଟେ ଅଭିଯୋଗ ମିଳିବା ପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସୋନପୁରକେ ବ୍ଲକ ଠାଙ୍କେ ଯାଇକରି ତ କଲେକ୍ଟର ଅଫିସର ଠାଙ୍କେ ଯାଇକରି କମ୍ପ୍ଲେନ୍ କରାହେଇଛେ। ବିନକା ଯାଇକରି ତହସିଲଦାର ଠାନେ ଗଲେ କମ୍ପ୍ଲେନ୍ କରାହେଇଛେ, ନା ଶୁଣବାର୍ କି।
ଅଭିଯୋଗ ଆସିଥିଲା ସାନବାଲୁପାଲିରୁ ବି, କିଛି ଲେଡ଼ି ବି ଆସିକି ଆମ ପାଖରେ ପହଞ୍ଚିଥିଲେ। ତଦନ୍ତ କରିବା ପାଇଁ ମଧ୍ୟ ମୁଁ ତହସିଲଦାରଙ୍କୁ ଦେଇଛି ଏବଂ ମାଇନିଂ ଡିପାର୍ଟମେଣ୍ଟ ଯେହେତୁ ଅପରେଟ୍ କରୁଛି ସେ ଯେଉଁ ମାଇନ୍ସ ଗୁଡ଼ାକ, ବର୍ତ୍ତମାନ ଭ୍ୟାଲିଡ଼ିଟି ଅଛି କି ନାହିଁ ଲାଇସେନ୍ସ ତଦନ୍ତ ପରେ ଜଣାପଡ଼ିବ। ଆମେ ତଦନ୍ତ ବି କରିବୁ ଏବଂ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଆମର ଯେଉଁ DDM mining ଅଛନ୍ତି ସେ ମଧ୍ୟ ତଦନ୍ତ କରିବେ ଏବଂ ଯଦି ସେଭଳିଆ କିଛି ଅସୁବିଧା ହେଉଛି ବା ବିପଦର ଆଶଙ୍କା ଯଦି ଅଛି, ତାହେଲେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ।
ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଆଗାମୀ ଦିନରେ ଯଦି ବେଆଇନ ଖନନ ଏବଂ ପଥର ବ୍ଲାଷ୍ଟିଂ ଉପରେ ରୋକ ଲଗା ନଯାଏ, ତେବେ ଜୋରଦାର ହେବ ଆନ୍ଦୋଳନ। ସେଥିପାଇଁ ସଜବାଜ ହେଲେଣି ସ୍ଥାନୀୟ ଅଧିବାସୀ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।